ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେମା ଜାନକୀଙ୍କୁ ଜେଜେବାପା ଦୁଇ ଜଣ ଯାକ ମିଶିକି ଯଶୋଦା ରୂପରେ ପାଇଲେ ଆଉ କହିଲେ, ଯଶୋଦା ହିଁ ଆମ ଜାନକୀ ଆମ ପାଖକୁ ଫେରି ଆସିଛନ୍ତି। ଯେତେବେଳେ ଜେଜେମା ଇମୋସନାଲ୍ ହେଇଯାଇଛନ୍ତି, ସେହି ସମୟରେ ଜେଜେବାପା କହିଛନ୍ତି, ତୁମେ ଭାବ କି ନ ଭାବ, କିନ୍ତୁ ମୁଁ ଜାନକୀଙ୍କୁ ଯଶୋଦାଙ୍କ ଭିତରେ ଦେଖୁଛି ଆଉ ସେ ହିଁ ଆମ ପାଖକୁ ଫେରି ଆସିଛନ୍ତି। ଆଉ 21 ବର୍ଷ ପରେ ସେ ଆମ ପାଖକୁ ଆଜି ଜାନକୀର ସବୁ କଥା ମନେ ପକାଇଥିଲେ। ଜାନକୀ ଯେଭଳି ସ୍ୱଭାବ କରୁଥିଲା, ଆଜି ସେ ଗୀତ ଗାଇ ଆମକୁ ସବୁ ମନେ ପକାଇଥିଲେ। ଜେଜେମା ସେ କଥାରେ ଇମୋସନାଲ୍ ହୋଇ ବହୁତ କାନ୍ଦୁଛନ୍ତି, କହୁଛନ୍ତି, ମୁଁ କେବେ ବି ହେଲେ ଜାନକୀ କଥାକୁ ଭୁଲି ପାରିବି ନାହିଁ। ମୁଁ ବି ସେଇଆ ଭାବୁଛି। ଏପଟରେ ଯେତେବେଳେ ଜେଜେବାପାକୁ ପ୍ଲାନ୍ କରି ଏକଥା ଶୁଣି ସାରିଛନ୍ତି ରୁହି, ଆଉ କହୁଛନ୍ତି ଯେ ଯେମିତି ହେଲେ ଏ ବୁଢ଼ାକୁ ଏଠୁ ବାହାର କରିଦେବି। ଏମିତି ବାହାର କରିଦେବା ପାଇଁ ଯେତେବେଳେ ତାଙ୍କୁ କମ୍ପାନୀ କଥାରେ ବାହାରକୁ ପଠାଇବାକୁ ଚାହୁଁଛନ୍ତି ଜେଜେବାପା, ଯେତେବେଳେ କହୁଛନ୍ତି, ସୁନାକୁ ତୁମେ ସୁନା ରୂପରେ ଚିହ୍ନ, ବେଙ୍ଗି ପିତ୍ତଳକୁ ନୁହଁ। କୌଣସି ଭୁଲ କାମ ବି ତୁମେ କର ନାହିଁ କାମିନୀ, ମୁଁ ତୁମଠୁ ଏଇଆ ଆଶା କରେ। ଏମିତି ଯେତେବେଳେ କହିଛନ୍ତି, ସେ କଥାକୁ କାମିନୀ ପାଟି ଚୁପ୍ କରିକି ରହିଛନ୍ତି। ଆଉ ଜେଜେବାପାକୁ ପ୍ଲାନ୍ କରି ରୁହି ଆଉ ମାଧବୀ ଦୁଇ ଜଣ ଯାକ ବାହାରକୁ ପଠାଇ ଦେଉଛନ୍ତି। ଏପଟରେ ଚିକିଙ୍କ ପାଖକୁ ଆସିକି ପହଞ୍ଚିଛନ୍ତି ଜେଜେବାପା। କହୁଛନ୍ତି ଯେ ଜେଜେବାପା, ଆଉ ମୁଁ ତୁମ ଉପରେ ଆଶୀର୍ବାଦ ଆଉ ବିଶ୍ୱାସ ଅଛି ରାମ, ତୁମେ ଭଲ ପାଇବା ଜିତି ହେବ, କେବେ ବି ହେଲେ ତୁମେ ହାରିବ ନାହିଁ। ତାପରେ କହୁଛନ୍ତି ଯଶୋଦା ଦେବୀ, ହଁ, ମୁଁ ସବୁ ଠିକ୍ କରିନେବି। କାମିନୀ ପିଲାଙ୍କୁ ଭଲ ପାଇବାରେ କାମିନୀ ଦେବୀ କୌଣସି ଅବହେଳା କରନ୍ତିନି ଆଉ ସେ ଗୋଟେ ପ୍ରୋଟେକ୍ଟିଭ, କିନ୍ତୁ ମୁଁ ଜାଣିଛି ସେ ବହୁତ ଭଲ ପାଆନ୍ତି ଆଉ ସେ ଜିଦିଆ ଟିକେ ହେଲେ ବି ସ୍ନେହୀ ଆଉ ତାଙ୍କର ଭଲ ପାଇବା ଅଛି, ଆଉ ମୁଁ ତାଙ୍କଠୁ ଡବଲ୍ ଜିଦିଆ। ଏକଥା ଶୁଣିକି ଜେଜେବାପା ଇମୋସନାଲ୍ ହେଇକି କାନ୍ଦି ପକାଇଛନ୍ତି। କହୁଛନ୍ତି, ମୁଁ ତୁମକୁ କାଲି ରାତିରୁ ଭାବି ସାରିଛି ମୋ ଜାନକୀ, ଜାନକୀ ବି ଏମିତି କଥା କୁହେ। ଆଉ ଏମିତି କହିକି ଚିକି ବୋହୂମାଙ୍କୁ ଆଶୀର୍ବାଦ କରି ସେଠାରୁ ସେ ଚାଲି ଯାଉଛନ୍ତି। ଏପଟରେ ଚିକି ମକର ସଂକ୍ରାନ୍ତି ପାଇଁ ପ୍ଲାନ୍ କରିସାରିଛନ୍ତି। ରୁହି ଯେତେବେଳେ ସମସ୍ତେ ଆସିଛନ୍ତି, ଫ୍ରେଣ୍ଡସିପ୍ କରିବା ପାଇଁ ହାତ ବଢ଼େଇଛନ୍ତି। ତାପରେ ରାମ କହୁଛନ୍ତି ଯେ ତମର କ'ଣ ମୋର ଆଜି ବାର୍ଥଡେ ଏଭଳିଆ ପାର୍ଟି କରିଛ? ତାପରେ ସେ କହୁଛନ୍ତି, ନା, ଆମ ପାଇଁ ହାପି ଡେ, ଆମେ ଏଭଳିଆ ମଉଜ କରିପାରିବା। କିନ୍ତୁ ରାମ ଥୟ ହେଇଯାଇଛନ୍ତି, କିନ୍ତୁ କାରଣ ଜେଜେମାଙ୍କ ପାଇଁ ଡରି ଯାଇଛନ୍ତି। ଏପଟରେ ରୁହିଙ୍କ ସାଙ୍ଗରେ ଯେତେବେଳେ ଖେଳୁଛନ୍ତି ରାମ, ବହୁତ ଜୋର ତାଙ୍କ ବନ୍ଧୁକରେ ଗୋଡ଼େଇଛନ୍ତି ଆଉ ରୁହି ତାଙ୍କୁ ବିରକ୍ତ ହୋଇ ରାଗି ଯାଇ କହୁଛନ୍ତି, ରାମ, ତମେ କ'ଣ ପାଗଳ ହେଇଗଲଣି? ଏସବୁ କାହିଁକି କରୁଛ? ତାପରେ ଜେଜେମାଙ୍କୁ ଡାକିଛନ୍ତି ରାମ, କହୁଛନ୍ତି, ଜେଜେମା, ଦେଖିଲ ମୋ ସହିତ ସିହା କେମିତି କରୁଛନ୍ତି ସିଆଙ୍କୁ। ତାପରେ ଜେଜେମା ବହୁତ ଜୋର ରାଗି ଯାଇଛନ୍ତି, କହୁଛନ୍ତି, ତୁ କ'ଣ ପାଗଳ ହେଇଗଲୁଣୁ? ଏମିତି କ'ଣ କଥାବାର୍ତ୍ତା କରୁଛୁ? ଚିକି ସେଇ ସମୟରେ ରାମଙ୍କ ସହିତ ଫ୍ରେଣ୍ଡସିପ୍ କରିଛନ୍ତି ଆସିକି, କହୁଛନ୍ତି ତାଙ୍କ ପ୍ରେମର ଆରମ୍ଭ ହୋଇସାରିଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକିଙ୍କ ଭଲ ପାଇବା ଜିଦ୍ ହେବ ଆଉ ତାଙ୍କ ନୂଆ ପ୍ରେମର ଆରମ୍ଭ ହେବ? ଏଇ ମକର ସଂକ୍ରାନ୍ତିରେ ଦୁଇ ଜଣଙ୍କ ମିଳନ ହେବ। ରୁହି ଆଉ ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ଜେଜେମା ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କିନ୍ତୁ ସୁଗନ୍ଧା ମା ଆଉ ଯଶୋଦା ବହୁତ ଖୁସି ଅଛନ୍ତି ଏ ଦୃଶ୍ୟକୁ ଦେଖି। ଏବେ କ'ଣ ସତରେ ମକର ସଂକ୍ରାନ୍ତିରେ ରାମ ଚିକି ପୁଣି ଏକାଠି ହେଇପାରିବେ?